ଆଜି ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆମର ପତରପେଣ୍ଡି ଯାତ୍ରା ହେଲା। ଆମେ ଶିବଙ୍କର ମନ୍ଦିରରୁ, ବ୍ରହ୍ମରାଜ ବାଲୁଙ୍କେଶ୍ବର ବାବାଙ୍କର ମନ୍ଦିରରୁ ଆମେ ତମ୍ବା ଥାଳରେ ଫୁଲ, ବେଲପତ୍ର, ରୂପା ଗିନାରେ ଚନ୍ଦନ, ଶାଳପତ୍ର, ଫୁଲମାଳ, ମହାଦେବଙ୍କର ପାଟ ଢୋପା ହେଇକରି, ମହାଦେବଙ୍କର ବାପା ଯିଏକି ତାମାନେ ରାମଚରଣ ମିଶ୍ର ମହାଦେବଙ୍କର ଆଜ୍ଞା ମାଗିକି, ବାଲୁଙ୍କେଶ୍ୱରଙ୍କ ଆଜ୍ଞା ମାଗିକରି ଆମେ ସମ୍ବଲପୁର ଶାସନ ନିବାସୀ ପ୍ରଦୀପ କୁମାର ମିଶ୍ରଙ୍କ ଘରକୁ ଆମେ ପତ୍ର ପକାବା ଲାଗି ଆସିଥିଲୁ। ଏଇ ଜାଗାରେ ଆମର ଯାତ୍ରା ହେଲା। ଯାତ୍ରା ହେଲା ପରେ ସେ ଆମକୁ ଆସିକିରି ସ୍ୱାଗତ କଲେ। ସ୍ୱାଗତ କଲା ପରେ ଆମର ସପ୍ତଋଷିଗଣ ବସିକରି ଉଭୟ ପକ୍ଷରୁ ତାଙ୍କର ଆଲୋଚନା ହେଲା। ଆଲୋଚନା ମାନେ ହେଉଛି, ସେ ଆମକୁ ପଚାରିଲେ ଯେ ଆପଣମାନେ ଏତେ ରାତିରେ ବାଜା ଗାଜା ରୁଷାଣି ଧରିକିରି ଆମର ଘରକୁ କାହିଁକି ଲାଗି ଆସିଲେ, କେମିତି ଲାଗି ଆସିଲେ, ଆମେ କିଛି ଜାଣି ନାଇଁ ପାରିଲୁ, ଆଉ ଆପଣମାନେ ଆମକୁ ଟିକେ କହୁନ୍। ତ ଆମେ କହିଲୁ ଯେ ସମ୍ବଲପୁର ଟାଉନ ଯାକର ଖୋଜି ଖୋଜିକିରି ଆସିକିରି ଆମେ ବାଟେ ଖବର ପାଇଲୁ ଯେ ସମ୍ବଲପୁର ଶାସନ ଅଜିତପୁର ଶାସନ ଅଜିତପୁର ନିବାସୀ ଶ୍ରୀଯୁକ୍ତ ପ୍ରଦୀପ ମିଶ୍ରଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟେ ଅଛି। ଆମେ ଆମ ଦେବଦେବ ମହାଦେବଙ୍କର ପାଇକି ଆପଣଙ୍କର ଝିଅକୁ ବୋହୂ କରିବା ଲାଗି ଆସିଛୁ। ସେମାନେ ଆମକୁ କହିଲେ ଯେ ବହୁତ କରିବେ ସତ, କିନ୍ତୁ ପିଲା କାଣା କହୁଛି, କେନେ ରହୁଛି, ଆଉ ଏସବୁ ଯେତେବେଳେ ପଚାରିଲେ, ଆମେ ମହାଦେବଙ୍କର ଗୁଣଗାନ ଗୁଡ଼ିକ ଆମେ ତାଙ୍କୁ କହିଲୁ। ତାପରେ ଆମେ ଝିଅର ଗୁଣଗ୍ରାମ ଗୁଡ଼ାକ ପଚାରିଲୁ, ସେମାନେ ଝିଅର ଗୁଣଗ୍ରାମ ଆମକୁ କହିଲେ। କହିସାରିଲା ପରେ ଆମେ ତାଙ୍କୁ ଯେନ୍ ଶାଳପତ୍ରଟା ଥିଲା, ସେ ଶାଳ ପାର୍ବତୀଙ୍କର ମୂଲ୍ୟ ପତ୍ରପକା ମୂଲ୍ୟ ତମ୍ବା ଥାଳରେ, ଯୋଗୀ ଥାଳରେ ଦେଲା ପରେ ଆମେ ସେ ଶାଳପତ୍ରଟା ତାଙ୍କୁ ଦୁଇ ଜଣଙ୍କୁ, କନ୍ୟା ପିତା କନ୍ୟା ମାତାକୁ ଆମେ ଅର୍ପଣ କରିଦେଲୁ। ଅର୍ପଣ କରିଦେଲା ସାରିଲା ପରେ ଆମର ପଥରପେଣ୍ଡି ଯାତ୍ରା କାର୍ଯ୍ୟକ୍ରମ ସମାପନ ହେଲା।